କିଛି ଲୋକ ପଚାରନ୍ତି, ଆମେ ପ୍ରଭୁଙ୍କୁ ଡାକୁଛୁ ଆଉ ପ୍ରଭୁ କ'ଣ ଆମ କଥା ଶୁଣୁଛନ୍ତି? ଆପଣ ସତ୍ୟରେ ଥିବେ ନା, ନିଶ୍ଚିତ ଭାବରେ ପ୍ରଭୁ ଶୁଣୁଛନ୍ତି ଆଉ ଶୁଣିବାର ପ୍ରମାଣ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଗୋଟିଏ ଛୋଟିଆ କୁଡ଼ିଆଟିଏ କରି ଜଣେ ବାସ କରୁଥିଲା ଆଉ ସେ କ'ଣ କରୁଥିଲା ନା ଜଳଜୀବଙ୍କୁ ଧରିକି ତାର ଜୀବିକା ପୋଷଣ କରୁଥିଲା। ଶଙ୍ଖକୁ ଧରିକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିକୁଥିଲା। ଗୋଟିଏ ତାର ଏଭଳି ଭାବରେ କରଜରେ ଡୁବି ଯାଉଥିଲା ସମୟରେ ତାକୁ ଗୋଟିଏ ଦିବ୍ୟ ଶଙ୍ଖ ପ୍ରାପ୍ତି ହେଲା। ଆଉ ଶଙ୍ଖକୁ ଯେତେବେଳେ ଆଣିଛି, ବିକିକି ସେ ଭାବନା କରିଛି ଯେ କି କ'ଣ କରିବ ନା ସମସ୍ତ ପ୍ରକାର କରଜ ସୁଝି ଦେବା ପାଇଁ। ଆଉ ସେ ଶଙ୍ଖକୁ ଦେଖିବା ପରେ ଜଣେ ବଳବାନ ବ୍ୟକ୍ତି ତାଙ୍କୁ କ'ଣ କଲା ନା, ଶଙ୍ଖ ମୋତେ ଦେଇଦେ, ମୁଁ ତୋତେ କିଛି ପଇସା ଦେବି। ଏଇଭଳି ଭାବରେ ସେ କହିଲା, ନାହିଁ, କିଛି ପଇସା ଏଥିରେ ହେବ ନାହିଁ, ଏକୁ ବେଶୀ ପଇସାରେ ମୁଁ ବିକିବା ପାଇଁ ଚାହୁଁଛି, ମୋତେ ଛାଡ଼ିଦିଅ, ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ସେ କ'ଣ କଲା, ଜୋର ଜବରଦସ୍ତି ତାଠାରୁ ଛଡ଼େଇ ନେଇଗଲା ସେ ଶଙ୍ଖ। ଆଉ ଯେତେବେଳେ ଶଙ୍ଖଟି ଛଡ଼େଇ ନେଇଗଲା, ସେତେବେଳେ ଛଡ଼େଇ ନେବା ସମୟରେ ତା ହାତଟି ଟିକେ କ୍ଷତ ବିକ୍ଷତ ହୋଇଗଲା। ଏ କ୍ଷତ ବିକ୍ଷତ ହୋଇଗଲା ପରେ ପରେ ସେ କ୍ଷତକୁ ସେ ସମ୍ପୂର୍ଣ୍ଣ ଭାବରେ ଆଙ୍ଗୁଳି ତାର ପଟି କରିବା ପାଇଁ ଗଲା। ଆଙ୍ଗୁଳି ଯେତେବେଳେ ପଟି କରିବା ପାଇଁ ଗଲା, 3 ଦିନ ପରେ ତାକୁ ବୈଦ୍ୟ କହିଲେ, ଆସିବୁ ପୁନର୍ବାର ତାକୁ ଦେଖିବି, ଯଦି ଠିକ୍ ଥିବ ତାହେଲେ ଖୋଲିଦେବି। 3 ଦିନ ପରେ ଯେତେବେଳେ ଗଲା, ସେ ସେଇଭଳି ଭାବରେ ତାଜା ଅଛି। ଆଉ ସେ ଆଙ୍ଗୁଳିକୁ କହିଲା, ଏ ଅଧିକ ଅଂଶକୁ କାଟିବାକୁ ପଡ଼ିବ। ବୈଦ୍ୟ କହିବା ଦ୍ୱାରା କାଟିବାକୁ ପଡ଼ିଲା। ପୁନର୍ବାର କହିଲା, ଆଉ 3 ଦିନ ପରେ ଆସ, ଯଦି ସେ ଶୁଖି ଯାଇଥିବ ତାହେଲେ ଆଉ ଥରେ ପଟି କରିବାକୁ। ସେଇଭଳି ଭାବରେ ଗଲା ପରେ ପରେ ସେ କିଛି ଅଂଶ ଯେଉଁ କଟା ଯାଇଥିଲା ଆଙ୍ଗୁଳିର, ସେତେବେଳେ ବୈଦ୍ୟ କହିଲେ, ଇଏ ସେଇଭଳି ଭାବରେ ତାଜା ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଆଙ୍ଗୁଳିକୁ କାଟିବାକୁ ପଡ଼ିବ। ଆଙ୍ଗୁଳିକୁ ମଧ୍ୟ କାଟିବାକୁ ପଡ଼ିବ, ନହେଲେ ଆପଣଙ୍କୁ ହାତ କାଟିବାକୁ ପଡ଼ିବ। ଯେତେବେଳେ ଏଇ କଥା ଶୁଣିଲେ, କହିଲେ ହଉ, ଆଙ୍ଗୁଳିକୁ କାଟି ଦିଅନ୍ତୁ। ଆଙ୍ଗୁଳିକୁ କାଟି ସାରିଲା ପରେ ପରେ 3 ଦିନ 4 ଦିନ ଗଲା, ଯେତେବେଳେ ପୁନର୍ବାର ଗଲେ, ସେତେବେଳେ ଦେଖିଲା ବେଳକୁ ସେଇଭଳି ଭାବରେ ତାଜା ଅଛି, ଆହୁରି ମଧ୍ୟ ସିଏ କ'ଣ ହେଇଯାଉଛି ନା କ୍ଷତିଗତ କରି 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 ଯାଉଛି। ସେତେବେଳେ କହିଲେ, ସମ୍ପୂର୍ଣ୍ଣ ଭାବରେ ପାପୁଲିକୁ ତୁମର କାଟିବାକୁ ପଡ଼ିବ। ପାପୁଲିକୁ କାଟି ସାରିଲା ପରେ ପରେ 3 ଦିନ ପରେ ଯେତେବେଳେ ଗଲେ, କହିଲେ ହାତ କାଟିବାକୁ ପଡ଼ିବ। ନା, ତୁମ କ'ଣ ହେଇଛି, ଇଏ ଏତେ କ୍ଷତ ବିକ୍ଷତ ହେଇ ଚାଲିଛି କିନ୍ତୁ ଶୁଖୁନାହିଁ, ଆପଣଙ୍କୁ କିଏ କ'ଣ ତନ୍ତ୍ରମନ୍ତ୍ର କରିଛି କି? ନା, ମୁଁ ଜାଣିନି। ଆଉ କାହା ଥର ଆପଣ କାହାଠାରୁ କିଛି ନେଇ ଆସିକି ସମ୍ପୂର୍ଣ୍ଣ ଭାବରେ କିଛି କରିଛନ୍ତି କି? ନା, ମୁଁ ଜଣଙ୍କ ଠାରୁ ତାର ଜୀବିକାକୁ ହରଣ କରିକି ନେଇ ଆସିଥିଲି, ସେଥିପାଇଁ ସିଏ ମୋତେ କ'ଣ ଯେଉଁ ତନ୍ତ୍ରମନ୍ତ୍ର କରିଥିବ। ତା ପାଖକୁ ଯେତେବେଳେ ଗଲା, ପଚାରିଲେ, ତୁମେ କ'ଣ ତନ୍ତ୍ର କରିଛ କି କ୍ଷତ ଶୁଖୁନାହିଁ? ସେତେବେଳେ ସେ କହିଲେ, ମୁଁ କିଛି ତନ୍ତ୍ର କରିନି, ମୁଁ କେବଳ ପ୍ରଭୁଙ୍କୁ ଡାକିଛି। ପ୍ରଭୁ, ଆପଣ ଯେଉଁଭଳି ଭାବରେ ମୋତେ ପ୍ରଦାନ କରିଥିଲେ, ଆପଣ ହିଁ ଦେଖୁଛନ୍ତି ସବୁ କଥା, ଆଉ ଆପଣ ହିଁ ତାର ପାଇବାର ଯୋଗ୍ୟ, ତାକୁ ହିଁ ପ୍ରଦାନ କରନ୍ତୁ। ସେଥିପାଇଁ ଆଉ ମହାପ୍ରଭୁ ଇଏ କଷ୍ଟ ଦେଇଛନ୍ତି, ମୁଁ କିଛି ନୁହଁ। ସେଥିପାଇଁ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଯଦି ଆପଣ ସତ୍ୟରେ ଅଛନ୍ତି ନା, ପ୍ରଭୁ ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣିବେ ଆଉ ଦଣ୍ଡ ପାଇବା ଲୋକ ନିଶ୍ଚିତ ଭାବରେ ଦଣ୍ଡ ପାଇବ।